ବିରାଟ କୋହଲି ଭାରତୀୟ କ୍ରିକେଟ ଜଗତର ଜଣେ କିମ୍ବଦନ୍ତୀ ନାୟକ। ବିରାଟ କୋହଲି ନାହାନ୍ତି ମାନେ ଖେଳର ଅବସ୍ଥିତି ଏବଂ ପରିସୀମା ନାହିଁ। ବିରାଟକୁ ଦେଖିବାକୁ ଦର୍ଶକଙ୍କର ରୁଣ୍ଡ ବା ଦର୍ଶକଙ୍କର ଏତେ ଉତ୍ସାହ ଥାଏ ଯେ ପଡ଼ିଆ ମଧ୍ୟରେ କମ୍ପି ଉଠେ ବିରାଟ ବିରାଟ ବୋଲି। ଦର୍ଶକ ବନ୍ଧୁ, ସେଇ ବିରାଟ କୋହଲି ଆଜି ତାଙ୍କ ପ୍ରଶଂସକଙ୍କୁ ଏକ ଦୁଃଖ ଖବର ଶୁଣାଇଛନ୍ତି। କ'ଣ ନା ଟେଷ୍ଟ କ୍ୟାରିୟରରୁ ସମ୍ପୂର୍ଣ୍ଣ ଅଲବିଦା କରିଛନ୍ତି। ନାଲି ବଲ୍ ଆଉ ଧରିବେନି ବିରାଟ କୋହଲି, ନାଲି ବଲ୍ ଆଉ ଖେଳିବେନି ବିରାଟ କୋହଲି। ଏଭଳି ଶୁଣିବା ପରେ ପ୍ରଶଂସକମାନେ ମଧ୍ୟ ତାଙ୍କ ମନରେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ବିରାଟ କୋହଲିଙ୍କୁ ନେଇ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟରେ। ଦୀର୍ଘ 14 ବର୍ଷର ଟେଷ୍ଟ କ୍ୟାରିୟର ଗୋଟିଏ ମାତ୍ର ସୋସିଆଲ ମିଡିଆ ପୋଷ୍ଟରେ ଶେଷ। 269 ସାଇନିଂ ଅପ୍ରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିରାଟ କୋହଲି ରେଡ୍ ବଲ୍ କ୍ରିକେଟକୁ ବାଏ ବାଏ କରିଛନ୍ତି। ରୋହିତ ଶର୍ମାଙ୍କ ପରେ ସେହି ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ନିକଟରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ରହିଥିବା ବେଳେ ବିରାଟଙ୍କ ଏ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି, ବର୍ଡର ଗାଭାସ୍କର ଟ୍ରଫିରେ କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ତାଙ୍କୁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ଏହି ସିରିଜରେ ସେ ପର୍ଥରେ କେବଳ ଗୋଟିଏ ମାତ୍ର ଶତକ ମାରିଥିଲେ ଓ ଅନ୍ୟ ସମସ୍ତ ମ୍ୟାଚ୍ରେ ବିଫଳ ହୋଇଥିଲେ। ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-26 ପାଇଁ ପ୍ରସ୍ତୁତ ହେଉଛି। ଏହା ଆସନ୍ତା ଇଂଲଣ୍ଡ ସିରିଜରୁ ଆରମ୍ଭ ହେବ। ହେଲେ ଏହା ପୂର୍ବରୁ 36 ବର୍ଷୀୟ ବିରାଟ ରେଡ୍ ବଲ୍ କ୍ରିକେଟକୁ ଅଲବିଦା କରିଛନ୍ତି। ଅବସର ନେବା ପୂର୍ବରୁ ସେ ନିଜର ନିଷ୍ପତ୍ତି ବିସିସିଆଇକୁ ଜଣାଇଥିଲେ। ବିରାଟ କୋହଲି 2011ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ଟେଷ୍ଟରେ ଡେବ୍ୟୁ କରିଥିଲେ। ସେ ତାଙ୍କ 14 ବର୍ଷର କ୍ୟାରିୟରରେ ମୋଟ 123ଟି ମ୍ୟାଚ୍ ଖେଳିଛନ୍ତି। ବିରାଟ 46.85 ହାରରେ 9230 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 30ଟି ଶତକ ଓ 31ଟି ଅର୍ଦ୍ଧଶତକ ରହିଛି। ଗତବର୍ଷ ଅଷ୍ଟ୍ରେଲିଆ ବିରୋଧରେ ସିଡନୀରେ ସେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ବିରାଟଙ୍କ ଏ ନିଷ୍ପତ୍ତିକୁ ନେଇ ଫ୍ୟାନ୍ସମାନେ ମନ ଦୁଃଖରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।